So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଜମର ଅନୁଶୀଳନୀ 5C part number 32 ଏବଂ ଯାହା ବି କ୍ୱେଶ୍ଚିନ୍ ରହିଯାଇଥିଲା, ଯାହାକି question number 9 and 10. So friends, without wasting much time, let's get started. ତ ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9 ଏବଂ 10। ତ ଯୋଉ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ସେମାନଙ୍କୁ କିଛି ବି ବୁଝା ପଡ଼ିବ ନାହିଁ। ତ ଦୟାକରି ଯଦି ପ୍ରିଭିୟସ୍ ଭିଡ଼ିଓ ତମେମାନେ ଦେଖିନାହ, ତାହେଲେ ଲିଙ୍କ ମୁଁ ଏଇ I ବଟନରେ ଦେଇଦେଉଛି। I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ଥରେ ଥରେ ଦେଖିନିଅ। ତା ସହିତ ଆମ ଚ୍ୟାନେଲ ତ ଡେସ୍କ୍ରିପସନ ବକ୍ସରେ ଦେଖିବ, ତଳେ ଡେସ୍କ୍ରିପସନ ବକ୍ସରେ ବି ସମସ୍ତ ଲିଙ୍କ ଅଛି। ଯୋଉ ଚାପ୍ଟର ଇଚ୍ଛା ସେଇ ଚାପ୍ଟର ତମେ ବହୁତ ସହଜରେ ଦେଖିପାରିବ। କିମ୍ବା ତମେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ, ପ୍ଲେଲିଷ୍ଟରେ ଚାଲିଯାଅ। ପ୍ଲେଲିଷ୍ଟରେ ମଧ୍ୟ ତମକୁ ସେଇଭଳି ଭାବରେ ସମସ୍ତ ଚାପ୍ଟର ମୁଁ ସେପାରେଟଲି ବହୁତ ସୁନ୍ଦର ଭାବରେ ଡିଭାଇଡ କରିଦେଇଛି। ତମେ ଯାହା ବି ଇଚ୍ଛା ସେଇଠୁ ଚୁଜ୍ କରିକି ଦେଖିପାରିବ। ଠିକ ଅଛି। ଏବଂ ହଁ, ମେଇନ କଥା ହଉଛି, ଯୋଉ ପିଲାମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ କୌଣସି କାଳ ବିଳମ୍ବ ନ କରି ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଲିଙ୍କ କୋଉଠି ଅଛି? ସେଇ ତଳେ ଡେସ୍କ୍ରିପସନ ବକ୍ସରେ ଅଛି, କିମ୍ବା ସାଇଡରେ ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ, ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ପ୍ରେସ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିନିଅ। It's free of cost. ତ ପ୍ରଥମ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ଅର୍ଥାତ୍ ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ ଅଛି ଏବଂ ତାର ବାହୁମାନଙ୍କର ଦୈର୍ଘ୍ୟ ହେଉଛି 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର। ଏଇଟା ଏ, ଏଇଟା ବି, ଏଇଟା ସି, ଏ ବି ସି ଯାହା ବି ନେଲେ ହବ, କିଛି କୌଣସି ପ୍ରୋବ୍ଲେମ ନାହିଁ। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 1050 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ଏଲ୍ କେତେ ଦେଲା ଆମକୁ? 1050 ବର୍ଗ ସେଣ୍ଟିମିଟର। ତ କୋଶ୍ଚିନ୍ ପଚାରିଲା ଆମକୁ ପ୍ରିଜମଟିର ଉଚ୍ଚତା କେତେ, ଅର୍ଥାତ୍ ଏଚ୍ କେତେ ପଚାରିଲା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଡବ୍ଲ୍ୟୁ କେତେ ବୋଲି ଆମକୁ କୋଶ୍ଚିନ୍ଟି ପଚାରିଲା। ତ କଣ କରିବା? ଏ ବି ବହୁତ ସହଜ କୋଶ୍ଚିନ୍ଟି। ଏଭଳି କୋଶ୍ଚିନ୍ ଆମେ ଉଦାହରଣରେ ବି କରିଛେ, ପ୍ରିଭିୟସଲି ବି କୋଶ୍ଚିନ୍ରେ ଗୁଡ଼ାଏ କୋଶ୍ଚିନ୍ କରିଛେ। ଦେଖ ପିଲାମାନେ, ଆମେ ଜାଣିଛେ ଏଲ୍ ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କଣ ଥିଲା? A plus B plus C ଗୁଣନ ଏଚ୍। ତାହେଲେ ଏଲ୍ ର ମୂଲ୍ୟ କେତେ ଦତ୍ତ ଅଛି? 1050 is equal to A plus B plus C into H. A ର ମୂଲ୍ୟ 13, ବି ର ମୂଲ୍ୟ 15, ସି ର ମୂଲ୍ୟ ହେଉଛି 14 ଗୁଣନ ଏଚ୍। ଏଚ୍ ର ମୂଲ୍ୟ ଜାଣିନେ, ତ ଏଚ୍ କୁ ଆମେ ଏଚ୍ ହିଁ ରଖିବା। ତ 1050 is equal to, ତ ମିଶାଣ କରିଦିଅ, 4 5 9, 9 3 12, 1 2 3 1 4, ତ 42 ଏଚ୍। ତ ଆମର ଏଇଠୁ ଏଚ୍ ର ମୂଲ୍ୟ ଆସିଯିବ 1050, 42 ଏପଟେ ଗୁଣନ ହେଇଥିଲା, ଏ ସାଇଡ୍ ଆସିଗଲେ କଣ ହେଇଯିବ ପିଲାମାନେ? ହରଣ ହେଇଯିବ। ତ 5 1 6, 4 2 6, 3ରେ କ୍ୟାନସେଲ ହବ। ତ 3ରେ କାଟ, 3 1 3, 12, 3 4 12, 3 ତିରିକି 9, 1 15 ରହିଲା, 3 ପଞ୍ଚା 15, 3 0 0। ଆଉ କୋଉଥିରେ କଟିବ? 7ରେ କଟିଯିବ। 7 ପଞ୍ଚା 35, 7 0 0, 7 ଦୁଗୁଣେ 14, ତ 2 25। ତ ଅତଏବ ଆମର ଏଚ୍ ଯାହାକି ପ୍ରଥମ କୋଶ୍ଚିନ୍ ଥିଲା, ତାହା ଆସିଗଲା 25 ସେଣ୍ଟିମିଟର। ତ ପ୍ରିଜିମର ଉଚ୍ଚତା ଆସିଗଲା 25 ସେଣ୍ଟିମିଟର। ବର୍ତ୍ତମାନ ଆମର ନେକ୍ସଟ ଦେଖିବା ଡବ୍ଲ୍ୟୁ ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ। ପିଲାମାନେ, ଆମେ ଡବ୍ଲ୍ୟୁ ର ସୂତ୍ର ଜାଣିଛେ କଣ? ଏଲ୍ ପ୍ଲସ୍ 2 ଏ, ଯେଉଁଥିରେ କି ଏଲ୍ ହେଉଛି ପାର୍ଶ୍ୱତଳର କ୍ଷେତ୍ରଫଳ ଯାହାକି ଦତ୍ତ ଅଛି, 2 ଇଣ୍ଟୁ ଏ, ଏ ହେଉଛି ଆଧାରର କ୍ଷେତ୍ରଫଳ, କିନ୍ତୁ ଏ ର ମୂଲ୍ୟ ଆମେ ଜାଣିନାହିଁ। ତ କିଭଳି ଭାବେ ନିର୍ଣ୍ଣୟ କରିବା? ପ୍ରଥମ କାମ ଦେଖ, ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି ଏବଂ ପ୍ରଥମ କାମ ହେଉଛି ଆମେ ଏସ୍ ଅର୍ଥାତ୍ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ତା ପାଇଁ ସୂତ୍ରଟି କଣ ଥିଲା? A plus B plus C whole divided by 2, ପରିସୀମାର ଅଧା, ଅର୍ଦ୍ଧ ପରିସୀମା, ସିମ୍ପଲ। ଓକେ, ବର୍ତ୍ତମାନ ଏ ର ମୂଲ୍ୟ କେତେ ଅଛି? 13, ପ୍ଲସ୍ ବି ର ମୂଲ୍ୟ କେତେ ଅଛି? 15, ପ୍ଲସ୍ ସି ର ମୂଲ୍ୟ କେତେ ଅଛି? 14 ବାଇ 2। ତ କେତେ? 13 ପ୍ଲସ୍ 14 ପ୍ଲସ୍ 15 ଆମେ ଅଲରେଡି ବାହାର କରୁଛେ କେତେ? 42। 42 ବାଇ 2 କେତେ? 21। ବର୍ତ୍ତମାନ ଅର୍ଦ୍ଧ ପରିସୀମା ବାହାର କରି ସାରିବା ପରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି S into S minus A into S minus B into S minus C। ୟାର ତମେ ରୁଟ୍ ଓଭର କରିଦେବ। ତ କ'ଣ ହବ ବର୍ତ୍ତମାନ? Is equal to S ର ମୂଲ୍ୟ କେତେ? 21। ତାପରେ 21 ମାଇନସ୍ ଏ କେତେ? 13। ତାପରେ 21 ମାଇନସ୍ ବି କେତେ? ବି ର ମୂଲ୍ୟ ହେଉଛି 15। ତାପରେ ଏସ୍ କେତେ? 21 ମାଇନସ୍ ସି କେତେ? 14। ୟାର ଆମେ ରୁଟ୍ ଓଭର ନେଇଯିବା। ତ 21 ମାଇନସ୍ 13 କେତେ? 8। 21 ମାଇନସ୍ 15 ହେଉଛି 6। 21 ମାଇନସ୍ 14 ହେଉଛି 7। ତ ୟାର ଆମେ ରୁଟ୍ ନେଇଯିବା। 21କୁ ଲେଖିପାରିବା ଆମେ 7 ଗୁଣନ 3, 7 ତିରିକି 21। 8କୁ ଲେଖିପାରିବା ଆମେ 2 ଗୁଣନ 2 ଗୁଣନ 2। ସେମିତି 6କୁ ଲେଖିପାରିବା ଆମେ 2 ଗୁଣନ 3 ଏବଂ 7କୁ ଆମେ 7 ହିଁ ରଖିବା। ଏଇଟା ମୁଁ କ'ଣ କଲି ପିଲାମାନେ? ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖୁଛ, ତାହେଲେ ତମେ ଜାଣିସାରିଥିବ। ମୁଁ ଆକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପରିପ୍ରକାଶ କଲି, ଯାହାଫଳରେ କି ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ବହୁତ ସହଜ ହେଇଯିବ। ବର୍ତ୍ତମାନ ଦେଖ, ଦୁଇଟି 7 ମଧ୍ୟରୁ ଗୋଟେ 7, ଦୁଇଟି 3 ମଧ୍ୟରୁ ଗୋଟେ 3, ଦୁଇଟି 2 ମଧ୍ୟରୁ ଗୋଟେ 2, ଦୁଇଟି 2 ମଧ୍ୟରୁ ଗୋଟେ 2। ବର୍ତ୍ତମାନ କେତେ ଆସିଲା? 7 ତିରିକି 21, 21 ଗୁଣନ 4, 4 ଏକ 4, 4 ଦୁଗୁଣେ 8। ତ କେତେ ଆସିଲା? 84 ସେଣ୍ଟିମିଟର ସ୍କୋୟାର। ଯେହେତୁ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ, ସବୁବେଳେ ବର୍ଗ ସେଣ୍ଟିମିଟର ହିଁ ଆସିବ। ତାହେଲେ ବର୍ତ୍ତମାନ ଆମର ଡବ୍ଲୁ ବାହାର କରିବା ଅତ୍ୟନ୍ତ ସହଜ ହେଇଗଲା। କାହିଁକି? ଏଲ ର ମୂଲ୍ୟ ଆମେ ଜାଣିଦେଲେ କେତେ? 1050 ଦତ୍ତ ଥିଲା ଏବଂ ଏ ର ମୂଲ୍ୟ ଆମେ ଜାଣିଦେଲେ 84 ସେଣ୍ଟିମିଟର ସ୍କୋୟାର। ତ ଡବ୍ଲୁ କ'ଣ ହବ? L plus 2 ଏ। ଏବେ ତ ବହୁତ ସହଜରେ ହେଇଯିବ। L plus 2 A। L ର ମୂଲ୍ୟ କେତେ ଅଛି ପିଲାମାନେ? 1050। ତ ଲେଖିଦିଅ 1050 ପ୍ଲସ୍ 2 ଗୁଣନ ଏ ର ମୂଲ୍ୟ କେତେ ଅଛି? 84। ତ 1050 ପ୍ଲସ୍ 2 ଗୁଣନ 84 କେତେ? 4 ଦୁଗୁଣେ 8, 8 ଦୁଗୁଣେ 16, 0 ପ୍ଲସ୍ 8 8, 5 ପ୍ଲସ୍ 6 11, 1, 1 1 2। ତ କେତେ ଆସିଲା? 1218 ଏବଂ ଏକକ ହେବ ବର୍ଗ ସେଣ୍ଟିମିଟର। ଏଚ୍ ର ମୂଲ୍ୟ ଜାଣିଦେଲେ 25 ସେଣ୍ଟିମିଟର, ଡବ୍ଲୁ ର ମୂଲ୍ୟ ଜାଣିଦେଲେ କେତେ? 1218 ବର୍ଗ ସେଣ୍ଟିମିଟର। ପିଲାମାନେ, ଶେଷରେ ଅତଏବ ଲେଖିବା କେବେ ବି ଛାଡ଼ିବନି, ନହେଲେ ହାଫ ମାର୍କ କଟିଯିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, ଏଇଠି ମୁଁ କଥା ଗୋଟେ କହି ରଖିବା ଚାହେଁ ଯେ କ୍ୱେଶ୍ଚିନ୍ ନମ୍ବର 10 ଆମର କ୍ୱେଶ୍ଚିନ୍ ନମ୍ବର 4 ସହିତ ଏକ୍ଜାକ୍ଟ ସେମ୍ ଅଛି। ଯେଉଁମାନେ କ୍ୱେଶ୍ଚିନ୍ ନମ୍ବର 4 ଦେଖିନ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ I ବଟନରେ ଦେଇଦେଉଛି। କ୍ୱେଶ୍ଚିନ୍ ନମ୍ବର 4 ଆଉ କ୍ୱେଶ୍ଚିନ୍ ନମ୍ବର 10 ସେମ୍ କ୍ୱେଶ୍ଚିନ୍ ହିଁ ଦୁଇଥର ରିପିଟ୍ ହେଇଯାଇଛି, ତ ଆଉ ତାକୁ କରିବା ହବନି। ତ ତମେ ଦେଖିନିଅ, ମୁଁ ତ I ବଟନରେ ଦେଇଦେଲି, ତ ସେ ଭିଡ଼ିଓ ଦେଖିନିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯଦି କିଛି ପ୍ରୋବ୍ଲେମ ରହିଲା, ତାହେଲେ ମଧ୍ୟ କମେଣ୍ଟ ସେକ୍ସନ ଲେଖି ଜଣାଅ। ଯଦି ପିଲାମାନେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ନ କଲେ ବହୁତ ପ୍ରୋବ୍ଲେମ ହେଉଛି। ତ ଭିଡ଼ିଓଟିକୁ ଆଟଲିଷ୍ଟ ଲାଇକ୍ କରିଦିଅ, ତାପରେ ଯାହା କରିବା କଥା କର। ସୋ ଆଉ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ, ସେମାନେ ତ ଚ୍ୟାନେଲ ନିହାତି ଭାବରେ ସବସ୍କ୍ରାଇବ କରିଦେଇଥିବ। ଏମିତି ଆମେ ଭଲ ଭଲ ଭିଡ଼ିଓ ପ୍ରତିଦିନ ଦଉଛୁ। ତ thank you so much for watching this video. Take care and bye bye. Don't forget to subscribe our channel. See you in the next episode.